ଆଉ 7 ଦିନ ବଢ଼ିଲା ମଣ୍ଡି ଅବଧି। ଧାନ କିଣା ସମୟ ବୃଦ୍ଧି ନେଇ ଘୋଷଣା କଲେ ସରକାର। ଏବେ ବି ଟୋକନ ଧରି ଧାନ ବିକିବାକୁ ଅପେକ୍ଷା କରିଛନ୍ତି 1 ଲକ୍ଷରୁ ଅଧିକ ଚାଷୀ।
ଘୋଷଣା ହେଲା ଜିଲ୍ଲା ଯୋଜନା କମିଟି। 30 ଜଣଙ୍କୁ 30 ଜିଲ୍ଲାର ଯୋଜନା କମିଟି ଅଧ୍ୟକ୍ଷ ଦାୟିତ୍ୱ। ସୁରେଶ ପୂଜାରୀଙ୍କୁ ଦେବଗଡ଼, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଗଜପତି, ନିତ୍ୟାନନ୍ଦ ଗଣ୍ଡଙ୍କୁ ରାୟଗଡ଼ା ଦାୟିତ୍ୱ।
କୁଏତରୁ ଆସିଲା 20 ଭାରତୀୟଙ୍କ ମୃତଦେହ। ସ୍ୱତନ୍ତ୍ର ବିମାନରେ କେରଳ କୋଚିନ୍ ଏୟାରପୋର୍ଟରେ ପହଞ୍ଚିଛି ପାର୍ଥିବ ଶରୀର। ବିଭିନ୍ନ କାରଣରୁ ହୋଇଥିଲା ମୃତ୍ୟୁ। ଉତ୍ତେଜନା ଯୋଗୁଁ ଫେରିପାରି ନଥିଲା ମୃତଦେହ।
କୁବେର ଡେପୁଟି ମ୍ୟାନେଜରଙ୍କୁ ଗିରଫ କଲା ଭିଜିଲାନ୍ସ। ଠାବ ହୋଇଛି ବାବୁଙ୍କର 29ଟି ପ୍ଲଟ୍। ଘରୁ ମିଳିଛି କେଜିଏରୁ ଅଧିକ ସୁନା, ନଗଦ 48 ଲକ୍ଷରୁ ଅଧିକ ଟଙ୍କା। 5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରା ପଡ଼ିଥିଲେ ବିଦ୍ୟୁତ ରଞ୍ଜନ ଭୋଳ।
ରାଜ୍ୟରେ ଡିଜିଟାଲ ଜନଗଣନା ଆରମ୍ଭ। ରାଜ୍ୟପାଳଙ୍କଠାରୁ ସ୍ୱଗଣନା ଆରମ୍ଭ। ମୋବାଇଲରୁ ଲଗ୍ଇନ୍ କରି ଜନସାଧାରଣ ଜନ ସାମିଲ ହେଲେ ରାଜ୍ୟପାଳ। ସମସ୍ତଙ୍କୁ ଜନଗଣନାରେ ସାମିଲ ହେବାକୁ ଅପିଲ।
ଯୁବକଙ୍କ ସମ୍ପର୍କରେ ବିବାଦୀୟ ଟିପ୍ପଣୀ, ଭୁଲ ମାଗିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। କହିଲେ, ମୋ କଥାର ଭୁଲ ଅର୍ଥ କରାଯାଇଛି। ବିଜେଡିର ପ୍ରତିକ୍ରିୟା, ଗୋଇଠା ମାରି ବିଷ୍ଣୁ କରିବାର ମାନେ ନାହିଁ।